ବାଲେଶ୍ୱର ଦିବଙ୍ଗତ ସାମ୍ବାଦିକ ସ୍ମୃତି କମିଟି ପକ୍ଷରୁ ସ୍ୱର୍ଗତ ନରେନ୍ଦ୍ର ବାରିକଙ୍କ ଶ୍ରାଦ୍ଧବାର୍ଷିକୀ ବାଲେଶ୍ୱର ସାମ୍ବାଦିକ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଯାଇଛି। ସେହିଭଳି ଆମ୍ଭମାନଙ୍କର ପ୍ରିୟ ସାମ୍ବାଦିକ ମିହିର ମହାପାତ୍ରଙ୍କ ଅକାଳ ବିୟୋଗରେ ଶୋକସଭା ମଧ୍ୟ ଅନୁଷ୍ଠିତ ହୋଇଛି। ଏହି ସଭାରେ ସଭାପତିତ୍ୱ କରିଥିଲେ ସ୍ମୃତି କମିଟିର ସଭାପତି ଦେବବ୍ରତ ପାଣିଗ୍ରାହୀ। ମୁଖ୍ୟ ଅତିଥି ଭାବରେ ଧ୍ୱନି ପ୍ରତିଧ୍ୱନିର ସମ୍ପାଦକ ସୃଷ୍ଟିଧର ପରିଡ଼ା, ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଉଜ୍ଜଳ କର ମହୋଦୟ, ସୁରେନ୍ଦ୍ର ଜେନା, ସଂଘମିତ୍ରା ମହାନ୍ତି ପ୍ରମୁଖ ଯୋଗ ଦେଇ ନରେନ୍ଦ୍ର ବାରିକ ଓ ମିହିର ମହାପାତ୍ରଙ୍କ ଜୀବନର ଅନେକ କଥାକୁ ବଖାଣିଥିଲେ। ସ୍ୱର୍ଗତ ନରେନ୍ଦ୍ର ବାରିକ ଜଣେ ସୁଦକ୍ଷ ରାଜନୀତିର ଚାଣକ୍ୟ ଥିଲେ। ତାହା ତତ୍ ସହିତ ବାଲେଶ୍ୱର ଜିଲ୍ଲାର ଜଣେ ଆଗଧାଡ଼ିର ସାଲିସ ବିହୀନ ସାମ୍ବାଦିକ ଥିଲେ ବୋଲି ମୁଖ୍ୟ ଅତିଥିମାନେ କହିଥିଲେ। ସେହିଭଳି ମିହିର ମହାପାତ୍ର ଦୁଇଥର ୱାର୍ଡ କାଉନସିଲର, କଂଗ୍ରେସ ଦଳର ଜଣେ ଦକ୍ଷ ନେତା, ବହୁ ସାମାଜିକ ସଂଗଠନର ଉଦ୍ୟୋକ୍ତା ଥିଲା ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଏହି ଦୁଇ ଦିବଙ୍ଗତ ସାମ୍ବାଦିକଙ୍କ ଶ୍ରଦ୍ଧାଞ୍ଜଳି ଜଣାଇ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସଭାରେ ସ୍ମୃତି କମିଟିର ସମ୍ପାଦକ ଗଗନ କୁମାର ସେଠୀ, ଉପସଭାପତି ସନ୍ଦୀପ୍ତ ଦାସ, ସମ୍ବିତ ବେହେରା, କମଳାକାନ୍ତ ନାୟକ, ତପନ ଦାସ, ପଦ୍ମଲୋଚନ ଦତ୍ତ, ଶିବଶଙ୍କର ଭୋଇ, ପୂର୍ଣ୍ଣ ବାବୁ, ମହେଶ୍ୱର ପ୍ରଧାନ ପ୍ରମୁଖ ଯୋଗ ଦେଇ ସ୍ମୃତିଚାରଣ କରିଥିଲେ। ପ୍ରତ୍ୟେକ ଥର ଭଳି ଆଜି ମଧ୍ୟ ଦୁଇ ଜଣ ପ୍ରବୀଣ ସାମ୍ବାଦିକ ତପନ କୁମାର ଦାସ ଓ ମହେଶ୍ୱର ପ୍ରଧାନଙ୍କୁ ସ୍ମୃତି କମିଟି ପକ୍ଷରୁ ମାନପତ୍ର, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସମ୍ବିତ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
हेलो दोस्तों, मेरे चैनल को लाइक, सब्सक्राइब जरूर करना और जनता एक्सप्रेस देखना ना भूले।